ତମେ ଯେମିତି ରଖିଛ ସେଇ ସାଇଜର।
ଫଟୋ ଦୁଇଟା ଉଠା, ଉଠେଇଛୁ ନା ଫଟୋ?
ଉଠଉଛି। ହଁ।
ଟିକେ ଗାଡ଼ି ଫାଡ଼ି ଚଲା ହଉଛି, ଥକି ଗଲେଣି। ଜଣେ ଷ୍ଟ୍ରିଙ୍ଗ ଧରି ଧରି ତାଙ୍କ ଦୁଇ ଭଉଣୀ ଚଲେଇବେ ଏବେ। ଦେଖନ୍ତୁ କିଏ ଜିତିବ ତାଙ୍କ ଦୁଇ ଭଉଣୀରୁ। ଚଲେଇବାରେ ଲାଗିଛନ୍ତି ତାଙ୍କ ଦୁଇ ଭଉଣୀ।
ତାକୁ ଦିଅ, ତାକୁ ଦିଅ, କଥା କର। ଆମର ଇଏ କମିଗଲା ଲୋ।
କମିଗଲା ସେଗୁଡ଼ା ମ। ତେଲଟା ବି ବହୁତ କମ ହେଲା। ସର୍ଟ ଫଟ ଲାଗି ତେଲ କହିଥିଲେ ଘରୁ ଆଣିଛି।
ତେଲ ଅଛି ପ।
ତେଲ ଅଛି ରେ।
ଆମର ଆକ୍ଚୁଆଲି ଆମେ ଆକ୍ଚୁଆଲି ନୂଆ ନୂଆ ଟିକେ ରୋଷେଇ କରୁଛୁ ତ ଆମର ଟିକେ କଞ୍ଜୁସିଆ ବାଲା ଗୁଣ ଅଛି।
ଆଡ କର, କଲର କାହିଁ ଆର?
ତ ଆମେ ଛୋଟ ଛୋଟ ନୂଆ କଞ୍ଜୁସିଆରେ ଅଛୁ, ତ ସେଇଥିପାଇଁ ଟିକେ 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 ହିଁ ପକେଇଛୁ ସବୁ ବାରୁ।
ଯଦି କହେ ନିଜେ ନିଜେ ହେଲା।
କ'ଣ କରିବା, କଞ୍ଜୁସିଆ ଲୋକ ସେଇଥିପାଇଁ।
ଆଜି ଅଲରେଡି ରାସ୍ତାରେ ଆସିଲା ବେଳେ ବସୁ କହିସାରିଛି ହେଲା, କାନ୍ଦୁଛି।
ଆଉ ଗୋଟେ ଜିନିଷ ପଡିବ ଏବେ।
ଏବେ ଆଉ ଗୋଟେ ନୂଆ ଜିନିଷ ପଡୁଛି। ଏଇଟା ହଉଛି କ'ଣଟା ଆମେ ଜାଣିନେ।
ଆଉ ଟିକେ ତେଲ ଆଡ କରିବା ମ।
ଏଟା ଫୁଡ କଲରଟା।
ତେଲ ଆଡ କର,
ଏଇଟା କ'ଣ ନାଲିଆ ରକ୍ତ ପୁରା କୋଉଠି ଆଣିଛନ୍ତି ନାଲିଆ ରକ୍ତ କାହା ଘରୁ ଟିକେ ଦେଖ ଦେଖ, ନାଲିଆ ରକ୍ତ ପକଉଛନ୍ତି।
ତେଲଟା ଆଡ କର ପ୍ଲିଜ। ମାନେ ମୁଁ ଆଜି ୟୁଟ୍ୟୁବ ବ୍ଲଗଟା ଏଇଠୁ ଷ୍ଟାର୍ଟ କରୁଛି। ଦେଖିପାରୁଥିବେ ଆଜି ସବୁ ପ୍ରିପାରେସନ୍ ଚାଲିଛି। ଆମର କନ୍ୟା ଡାକରା ଅଛି, କ'ଣ ପାଇଁ ନା ଆମ ସାଙ୍ଗର ଜଣଙ୍କର ମ୍ୟାରେଜ, ତେଣୁକରି ତାକୁ ଆଜି ଆମେ ଖାଇବା ପାଇଁ ଡାକିଛୁ। ତ ଆଉ କିଛି ଦିନ ପରେ ସେ ଶ୍ୱଶୁର ଘରକୁ ପଳେଇବ। ଆଉ କିଛି ପ୍ରିପାରେସନ୍ ଚାଲିଛି, ଆଜି ସକାଳୁ ଚାଲିଛି। ବାସ୍ ଦେଖିପାରୁଥିବେ ମୋର ବି ଫେସ୍ଟାକୁ ପୁରା କଳା ହେଇଯାଇଛି, କ'ଣ ପାଇଁ ଦୌଡ଼ି ଦୌଡ଼ି କାମ କରି କରି ଆଉ ଭୁଲି ଯାଇଛି ମୋ ଭ୍ଲଗ ବିଷୟରେ। ତ ଏବେ ମନେ ପଡ଼ିଲା, ମୁଁ ଏବେ ହିଁ ଷ୍ଟାର୍ଟ କରୁଛି। ଆଉ ମୋ ଫେସ୍ଟାକୁ ଦେଖେଇବି, ଏତେ କଳା ଦେଖାଯାଉଛି। ଓକେ ଫ୍ରେଣ୍ଡସ୍, ଦେଖାଉଛି କେତେ ଜିନିଷ ଗଲାଣି। ହଁ, ଆଇଟମ୍ ହବ ଗୁପଚୁପ୍। ଆଳୁ ସରିଯାଇଛି, ଏଗୁଡ଼ା ତ ଲଙ୍କା ମୋଟା ହେଇଗଲାଣି ଖାଏ, ସେଥିପାଇଁ ତ କହିଲି ଖାଇତେ ଏଇଟା ଭଲ ଲାଗିବନି। ଆଉ କିଣିକିରି ଆଣିଥି ତ ତାକୁ ଖୁଏଇଥି ତ ସେ ଦୋକାନେ।
ଦେଖନ୍ତୁ, ତାଙ୍କର ଆଜି ସବୁ ସାଙ୍ଗ ଛଡ଼ା ନା କ'ଣ, ତାଙ୍କ ଗୋଟେ ସାଙ୍ଗ ମ୍ୟାରେଜ ହେଇଯିବ ଯେ ଆଜି ତାଙ୍କର ସବୁ ତାଙ୍କ ସାଙ୍ଗ ପାଇଁ ସ୍ପେଶାଲ ତିଆରି ହେଉଛି। ସମସ୍ତେ କାମରେ ଲାଗି ପଡ଼ିଛନ୍ତି।
ନାଇଁ, ଏମନେ କାମରେ ଲାଗିନି, ଠିଆ ହେଇଛ।
ନାଇଁ, 10 ମାନେ ଦେଖ, ଇଏ ଥାଳିଟା ଧରିବାର କାମ, ସେଟା ଗୋଟେ କାମ।
ଦିଅ ନା, ଏଠି ଗୋଟେ ଇଏଟା ବିଛା, ବସିବା ସମସ୍ତେ ଟିକେ। ନାହିଁ,
ଏଇଠି ଦେଖ, କିଏ ମାନେ ଗାଜରକୁ କିଏ ଧୁଅନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଏଇଠି କିନ୍ତୁ ଗାଜରକୁ ଧୁଆ ହେଇଛି, ଦେଖନ୍ତୁ ଗାଜର କଟା ହେଉଛି। ଦେଖନ୍ତୁ, ତାଙ୍କ ସାଙ୍ଗ ପାଇଁ କଣ କଣ ସବୁ ଆଇଟମ୍ ନ କରୁଛନ୍ତି, କଣ କଣ ସବୁ ଆଇଟମ୍ ନ କରୁଛନ୍ତି।
ଖାଇବା ପାଇଁ ଦଉଛନ୍ତି।
ଆପଣ ବି ପଳେଇ ଆସନ୍ତୁ ଦୌଡ଼ି ଦୌଡ଼ି। ଏପଟେ ଗେଣ୍ଡୁ, ଏପଟେ ହେଉଛି ଆମର କ'ଣ ଇଏ ହେଉଛି, ଖାଇବା ପାଇଁ ଦଉଛନ୍ତି। ଆଉ ଜଣେ କୁଆଡ଼େ ଗଲା, ଆମର ଦେଖାଯାଉନି।
ପିଠାରେ ଚଲା ମିଶିବ। ହଁ, ସେମିତି କର। ଦେଖିଲ, ମୁଁ ହଉଛି ସରି,
ଓହୋ, ମୁଁ ଜାଣିନାହିଁ ଯେମିତି ଆଉ।
ମୁଁ ହଉଛି ପୁରୁଣା, ମାନେ ନୂଆ ପୁରୁଣା ରୋଷେଇଆ ବାଲା। ଏବେ ମୁଁ ରୋଷେଇଆରୁ କ'ଣ କୁହନ୍ତି ଇଏ ନେଇଯାଇଛି, ଇଏ ହେଇଯାଇଛି।
ଆମ ମମି ବି କହିସାରିଲାଣି ଫାଷ୍ଟଫୁଡ ବନେଇକି ଖାଇବା।
ତ ଏବେ ଆମେ ନୂଆ ରୋଷେଇଆ ରଖିଛନ୍ତି। ତ ଦେଖନ୍ତୁ ସେମାନେ କେମିତି ରୋଷେଇ କରୁଛନ୍ତି, ଚାଲନ୍ତୁ ଦେଖିବା।
ଏଇଟା କେମିତି କଲ ଯେ ମୁଁ ଶିଖିନି।
ପୋଡ଼ିଦବ ସେ ପାଇଁ ଆଉ ଟିକେ ପସନ୍ଦ।
କୋଉଟା? ଏଇଟା ଏଇଟା ଚାନ୍ଦିକୁ ପଚାର।
ଗରମ ଗରମ ଖାଇବ ବୋଲି ହିଁ ସେ ଦେଖୁଛି।
ଆଜି ଯଦି ତାର ମୁହଁରେ ନ ଢାଳି ଦେଇଛି,
ମତେ ଖାଲି ଦେବେ ବୋଲି ମୁଁ ଜଗିଛି, କେତେବେଳେ ଦେବେ।
ଇଏ ଜଗିଛି ଆମର କେତେବେଳେ ସେ ହଉଛି ତାକୁ ଖାଇକେ ଦେବେ ବୋଲି।
ମତେ ଏମିତି ରୋଷେଇ କରିକି ନାଇଁ ଦବ ନାହିଁ, ମତେ ହୋଟେଲ ନେଇକି ଯିବ।
ଆମର ଏପର୍ଯ୍ୟନ୍ତ କିଛି ହେଇନି। ଇଏ କହୁଛି ତା ବାହାଘରର ହୋଟେଲ ନେଇକି ଯିବୁ। Don't worry, ଆମର ଏଇଠି କ'ଣ କାଳିଆ ହୋଟେଲ ଅଛି, ସେଠି ନେଇକି ପଳେଇବୁ, ସେଇଠି ଖାଇକି ଆସିବୁ ହେଲା।
ନାଇଁ ପରା, ସେଠି କାଳିଆ କରିକି ଆଣିବ ତୁମେ।
ଆଉ ନୂଆ ହୋଟେଲ ଆମର ଚାଉମିନ ବାଲା କିଏ ଖୋଲିଛି?
ଖାଇତେ ମୋର ଇଚ୍ଛା ଥିଲା।
ନାଇଁ, କଳା ଟିକେ ହେଇଯିବ, ସଫା ହେଇପାରିଲୁନି, କଣ କରୁଛୁ?
ଚାଉମିନ ସେଇଠି। ତମେ ସବୁ କେଞ୍ଚୁଆ ଖାଇଦେଲ ନା? ତମେ ଏପଟେ ସବୁ କେଞ୍ଚୁଆ ଖାଇଦେଲ।
ରିଚାର୍ଜ କେମିତି ରିଚାର୍ଜ?
19 ଟଙ୍କା।
ସେଇଟା ହେଲେ
ଫଟୋ ଦେବି ମତେ।
ଅଟୋମେଟିକ୍ ଡାଉନଲୋଡ଼ ହେଇଗଲା, ସବୁ ସରିଗଲା ଡାଟା ଅବଶ୍ୟ।
ହୋଇଛି, କିନ୍ତୁ ଲୁଣ ଟିକେ ଆମର ସର୍ଟ ଲାଗୁଛି, ହେଲେ ବି ଆମେ ଆଡଜଷ୍ଟ କରି ଖାଇଦେବୁ।
ଲୁଣ କେତେ କମ ଲାଗୁଛି, ପକା ଯା।
ନାଇଁ, ଥାଉ, ନାଇଁ ପକେଇବା। କି ପାଇଁ ଲୁଣିଆ ହେଇଯାଉଛି ପୁରା। ଆରେ ମାନେ ରାଗଟା ହଉଛି ନା, ଲୁଣଟା ପକେଇବାନି ଥାଉ। ଏବେ ରାଗ ଲାଗୁଛି, ପ୍ରବଳ ରାଗ ଲାଗୁଛି।
ରାଗ ଜୋର ହେଇଛି କି?
ଯାଉଛ କୁଆଡେ?
ବସମା, ସେଲ୍ଫି ଭିଡ଼ିଓ କର, ଏପଟେ ଚଲା।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ପୁରା
ଭାତ ଗୁଡ଼ା ହେଲା, ଭାତ ହେଲା, ଫ୍ରାଇଡ୍ ରାଇସ୍ ବନେଇବୁ।
ଚାଲିଛି ଆମର। ଦେଖିପାରୁଥିବେ ପୁରା ଆମର ଜିନିଷ ସରିଗଲାନି। ଏଇଟା ଚାଉମିନଟା ଚାଲିଛି। ହଁ, ଉଲ୍ଟି ଯୋଉ ମାରିଦେଲିଣି। ଆଉ ଏଇଠି ଗୁପଚୁପ ପାଣି।
ଦେଖା କଣ ହେଇକି ଖାଉଛନ୍ତି ଗୁଡ଼ା।
ଶାନ୍ତି ପୁରା ଗ୍ରାଇଣ୍ଡର କରିକି ଆଣିଥିଲା।
ମୋଟା ହେଇଗଲା। ହଁ, ଛୋଟ ଛୋଟ କର, ମୁଁ ଖାଲି ଇଏ କରିଦେଇଛି। ମୁଁ କେତେ ଖେଞ୍ଚ ହେଲା ବେଳେ ସେଇ କାନି କଣ ହେଇଛି, ଏମିତି ହେଉଛି କି ଜାଣିପାରୁଛୁ ନା? ମୋମୋ ଖାଇବ ଯେ ମୋମୋ ଖାଇବ ଛୁଆ, ମୋମୋ
ଏତେ ପରିଶ୍ରମ, ଗୋଟେ ଜିନିଷ ପରିଶ୍ରମ କଲେ ଯାଇକି।
ଗରମ ଭାବ, ମୁଁ ତ ଏକଲା ଏଟା ନାଇଁ।
ଏ ଭଗବାନ।
ତୁମେ କି ଲେଖୁଛ? ଆହୁରି କାମ ଅଛି ଆମର।
ମୁଁ ଗୋଟେ ବତେଇ ଦଉଛି ହେଲା, ଗୋଟେ ବତେଇ ଦଉଛି,
ଦେଖେଇଲେ ସିନା, ମୁଁ ତ କେବେ କରିନି, ଜାଣିନି।
ଆଇଏ ଦେଖ, ସିଏ ଦେଖ, କହିଦେ ଶୁଣ।
ଗୋଟେ ବତେଇ ଦଉଛି, ତାପରେ କରିବ ହେଲା। ହେଲା, ଖାଲି ମୋମୋ ଖାଇବ ଛୁଆମାନେ, ମୋମୋ ବନେଇବ।
ରଶ୍ମି, ତୁ ଦୁଇ ଜାଗା ନେ। ସେଟା କରି ସାରିଲେ ଏଇଟା ଫ୍ରାଇ କରିବୁ ହେଲା। କିରେ କମା ଦିଅ ବାଉରି, ଛୋଟିଆ ଛୋଟିଆ ବନାଅ ନାହିଁ, ବଡ ବଡ।
ହେଲା, ହଁ।
ନାଇଁ, ମୁଁ ତାକୁ ସେଇଟା
ଦେଖ, ଫାର୍ଷ୍ଟ ଟାଇମ୍ କେବେ ତିଆରି ଥିଲା ନା ଆମର ମୋମୋ ତିଆରୁଛନ୍ତି ଛୁଆ ଗୁଡ଼ା, କେତେ ପରିଶ୍ରମ କରୁଛନ୍ତି।
ପୁରା ବଥା ହଉଛି ମୋ ତଳ ପେଟଟା ବି ଆଉ ସାଇଡଟା ବି କେଜାଣି
ରୁଟି ଭଳିଆ ଖାଇବ ସବୁ ମୋମୋ ଆଜି। ଶାନ୍ତି ଶାନ୍ତି କେତେ ବଡ଼ଟା ଧରିଛି, ମୁଁ ପୁରା ରୁଟି ପରିକା ଖାଇ।
ସେମାନେ ପରା ବଡ ବଡ
ହୁଁ, ମାନେ ମସ୍ତ ବୋଲୁଛନ୍ତି। ଆଉ ଟିକେ ବଡ଼, ଆଉ ଟିକେ ହେଲାନି।
ଇଏ ତ ବହୁତ ବଡ।
ଆଉ ଟିକେ ତାଠୁ ବଡ଼ ସାଇଜ ହବ।
ଦେଖନ୍ତୁ, ଏଇଟା ପୁରା ଡିଟୋ ରୁଟି।
ମୋମୋ ବନଉଛି, ଫାର୍ଷ୍ଟ ଟାଇମ୍ ଆଜି ମୋମୋ ଖାଇବି।
ମୁଁ ସବୁ ମୋମୋ ଟେଷ୍ଟ କରିଦେଇଛି।
ସେ ଆଜି ଫାର୍ଷ୍ଟ ଟାଇମ୍ ମୋମୋ କରୁଛି ଆଉ ମୋମୋ ଫାର୍ଷ୍ଟ ଟାଇମ୍ ଖାଇବ।
ଦେଖ ଆମର ମୋମୋ ଦେଖିଥିବେ ପୁରା ବନଉଛନ୍ତି, ମାନେ ପୁରା ସ୍ପେଶାଲିଷ୍ଟ ଆସିଛନ୍ତି ଆମର ମୋମୋ ବନେଇତେ ଲାଗି। ଇଏ ତ
ଫାର୍ଷ୍ଟ ଟାଇମ୍ ଲାଇଫରେ ମୋମୋ ବନେଇ ଫାର୍ଷ୍ଟ ଟାଇମ୍ ଖାଇବି। କି ସମଝା है ମାଛ।
ନାଇଁ, ମୁଁ ବହୁତ ଟାଇମ୍ ବନେଇଛି, ହେଲେ ଆଜି ଯେମିତି ବନଉଛ ନା, କେବେ ଏମିତି ବନେଇନି ସତରେ, ସିରିୟସଲି।
ଆମର ରେଡି ହେଇଗଲା।
ପାଣି ଆଳୁ,
ଏବେ କଣ କରୁଛୁ ଶାନ୍ତି?
ଏଇଟା ହଉଛି
ଆମେ କାହାକୁ ୱେଟ୍ କରୁଛୁ
ଏଇଟା ହଉଛି ଆଳୁ, ଆଉ ଏଇଟା ହଉଛି
ଶାନ୍ତି?
ଆଉ ମିଠା ପୁଣି ଥଣ୍ଡା, ମିଠା ଥଣ୍ଡା ସବୁ ଅଛି।
ତମର କେବେ ମ୍ୟାରେଜ କୁହ? ଏଟା ତ ଏଠି କଣ ଛୁଆ ପାଲଟୁଛି, ଏଟା ଛୁଆ ପାଲଟୁଛି। ଆବେ ଯା ତୁ ମେକଅପ୍ ହେଇକି ଆସିବୁ ଯା।
ସବୁ ଆଇଟମରୁ ଟିକେ ଟିକେ ରହିବ।
ଏଠି ହଉଛି ଚାଉମିନ, ଆଉ
ଅଟକଲି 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 ଅଟକଲି।
ଏଠି ହଉଛି ମୋମୋ ଚଟଣିଟା, ଫ୍ରାଏ ରାଇସ୍,
ଭଲ କି ଦେଖାବେ।
ଆଉ ଏଇଟା ହଉଛି ଆମର ମୋମୋ, ଟିକେ ରେଡ୍ ରେଡ୍ ହେଇଯାଇଛି। ଏଇଟା ଗୁପଚୁପ, ସେପଟେ ଅଛି ପନିର ପକୋଡ଼ା, ଆଉ ଏଇଠି ଅଛି ଗୁପଚୁପ ପାଣିଟା, ତଳେ ଅଛି ଆଳୁ ଭର୍ତ୍ତା, ଆଉ ସେପଟେ ହଉଛି ଅଣ୍ଡାଟା ଫ୍ରାଏ କରାହେଇଛି। ଏତିକି ତ କାଫି। ତାପରେ ମିଠା ଆଉ ହଉଛି କୋଲ୍ଡ ଡ୍ରିଙ୍କସ୍।
Welcome, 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 welcome.
ଚାଲ ଚାଲ, ଆମେ କାହାକୁ ୱେଟ୍ କରୁଛେ?
ଆମେ ବ୍ରାଇଡାଲ ଯାର ବ୍ୟାଚଲର ପାର୍ଟି ହେବ, ଆମେ ତାକୁ ୱେଟ୍ କରିଛୁ।
ଆରେ ସେମାନେ
ଏଇ ରଶ୍ମି, ଯା ଯା, ତୁ ପିନ୍ଧିକି ଆସ ଜଲ୍ଦି।
କଣଟା ପିନ୍ଧିବି?
ସେ
ଦେଖନ୍ତୁ, ଆଜି ଆମ ବ୍ୟାଚଲର ପାର୍ଟିରେ କ'ଣ କ'ଣ ହେଇଛି ରୋଷେଇ। ସବୁ ରୋଷେଇ ମୁଁ କରିଛି ହେଲା, କେହି କରିନାହାନ୍ତି, ସବୁ ମୁଁ କରିଛି ଏଗୁଡ଼ା। ଦେଖ ଦେଖ, କେତେ ସୁନ୍ଦର ପାଣି ବନେଇଛି ଦେଖ। ପକୋଡ଼ା, ଚିକେନ ନୁହେଁ, ପନିର ପକୋଡ଼ା କରିଛୁ। ଦେଖ ଦେଖ, ଆମର ନୁଡଲ୍ସ ଦେଖ। ମୁଁ ବନେଇଛି, ମୁଁ ବନେଇଛି, ମୁଁ ଏକା ବନେଇଛି। ମାନେ କେହି ମୋତେ ହେଲ୍ପ କଲେନି, ସମସ୍ତେ ଯାଇଛନ୍ତି ଭୋଜି ମାନେ ଷ୍ଟାଇଲ୍ ମାରିବା ପାଇଁ, ନୂଆ ଡ୍ରେସ୍ ପିନ୍ଧିବା ପାଇଁ। ମୁଁ କେତେବେଳେ ରୋଷେଇ କରିକି ଏକୁଟିଆ ବସିଛି, ମାନେ ନା ଯେ ସେମାନେ କେହି ଆସୁନାହାନ୍ତି।
To you.
କି ପର୍ସନ ଆମର?
ତାଙ୍କର ଅତିଥି ବର୍ତ୍ତମାନ ପହଞ୍ଚିଗଲେ।
ହେଇନାହିଁ।
ଗୃହ ପ୍ରବେଶ କରା ଆମେ ଆଗେ।
Thank you.
ଦିଅ ତାରି ଗୋଳ ଦେଖିବାଟି।
Happy bachelor party.
Bachelor party, bachelor party, bachelor party.
ହାତଟା ଗୋଳା, ହାତଟା ହାତଟା। ଟିକେ ଏପଟେ ଅନେଇବ ନା, ତମେ ଗୋଟେ ଗୃହ ପ୍ରବେଶଟା ଭଲ କି କରୁନ।
ଗୋଟେ ଛାଡ଼ ଛାଡ଼ ଛାଡ଼।
ହେଲା, ଏଇ ଚୁନିଟା ହଟେଇଦେବା।
ଆଉ ଟିକେ ଉପରକୁ ରହିବ,
ଆଉ ଟିକେ ଉପରକୁ
ହେଲା ହେଲା।
ହେଲା। ଏତେ ବଡ ଘରଟା,
ଏତେ ବଡ ଘରଟା, ଏତେ ବଡ ଦୁନିଆରେ।
ଦୁନିଆରେ
ଲାଇଟ୍ କାଇଁ ଲାଗେ ଆମର?
ଏଠି ଲାଇଟ୍ ହେଇନି।
ଦିଅ ଦିଅ, ଆମ ଟର୍ଚ ଲାଇଟ୍ ଜଳୁ।
ହଁ, ଚାଲ,
ଚାଲ ଚାଲ, ମୋବାଇଲ ରେଡି କର।
ରେଡି କର, ରେଡି କର।
ଯେ ଏଇ
ଚାଲିଛି ଦେଖନ୍ତୁ।
ଚେଞ୍ଜ କରିବୁ କହିଥିଲି କି ତୁ ତଳ ଉପର ଦିଟାକୁ ଚେଞ୍ଜ କରିଦେଇକି ଆସିଛୁ।
ଘୁମର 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 ଘୁମର।
ମୋର ପା କୁକୁର ଚେଞ୍ଜ କରିଦେଉଛି।
ବାପୁ
ଡାଇରେକ୍ଟ ବସ, ଏମିତି ଦେଖାଯାଉଛି।
ଓହୋ ହୋ।
ଏମିତି ଦେଖାଯାଉଛି।
ଚାଲ ଚାଲ।
ଆସ।
ମୁଁ ତାପରେ ଆସିବି ହେଲା।
Welcome, welcome କର।
ସେପଟେ ରଶ୍ମି ଅଛି ପରା, ସେପଟେ ଦେଖ।
ହଁ,
ଶାନ୍ତି ଟିକେ ଧରେନା।
ଚାଲ ବସି ପଡ।
ଚାଲ।
ଚାଲ ଆସ, ଚାଲ ଚାଲ, ବସ ଆସ, ବସ ଆସ।
ଚାଲ।
ଚାଲ, ଫଟୋ ଦୁଇଟା ଉଠେଇବା, ଫଟୋ ଦିଟା ଉଠେଇବା।
ଦେଖନ୍ତୁ, ବର୍ତ୍ତମାନ ଆମର ବ୍ୟାଚଲର ପାର୍ଟି ତାଙ୍କର ଷ୍ଟାର୍ଟ ହେଇଯିବ। କ'ଣ ପାଇଁ ତାଙ୍କର କନ୍ୟା ପାର୍ଟି, କନ୍ୟା ପହଞ୍ଚି ଯାଇଛନ୍ତି ବର୍ତ୍ତମାନ। ଆଉ
ଆମର ମିସେସ୍ ଶୁଭଶ୍ରୀ।
ମିସେସ୍
କ'ଣ କହିବା ପାଇଁ ଚାହୁଁଛ ଟିକେ? ଆରେ ଶୁଭଶ୍ରୀଙ୍କ ବିଷୟରେ କ'ଣ କହିବା ପାଇଁ ଚାହୁଁଛ ଟିକେ କହିଦିଅ।
ମିସେସ୍ କୁଳମଣିଙ୍କ ୱାଇଫ୍ ହେବାକୁ ଯାଉଛନ୍ତି।
ମିସେସ୍ ହେବାକୁ ଯାଉଛି।
ତାଙ୍କ ବିଷୟରେ କିଛି କୁହ, କିଛି ବିପଦ ହେଲେ କୁହ ଟିକେ, ସେ ପଳେଇବ କେମିତି କ'ଣ?
କୁଳମଣିଙ୍କ ମିସେସ୍ ହେବାକୁ ଯାଉଛନ୍ତି।
ନାଇଁ, ସେଟା ଥାଉ ସେଟା।
ଏବେ ବର୍ତ୍ତମାନ ବ୍ୟାଚଲର ପାର୍ଟି ଚାଲିଛି ଏଠି, ନୋ ଡିସ୍କସ୍।
ଆଉ ଦେଖନ୍ତୁ। ଓହୋ,
ଏଇ ଶୁଣ, ଏମିତି କରି ଉଠଉଥିବା ହେଲା, କହୁଥିବା ଜିନିଷ ଆମେ
ଗୁପଚୁପ ବନା ଗୋସମା।
ରୁହ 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 ରୁହ।
କିଛି ବି ଧର।
ମୋ ବାପା ଦେଖିଲେ ଟିକେ ଆଜି ମଦ ପିଉଛି ବୋଲି।
ମୁଁ ଜଗିଛି, ଜଲ୍ଦି ନିଅ। ବାସ୍,
ଶାନ୍ତି କେତେ ଖାଉଛି ମୁଁ ଆଜି ଦେଖିବି। ସେ କହୁଥିଲା ନା ହେବ ନାହିଁ, ହେବ ନାହିଁ।
ଦେଖନ୍ତୁ, ଯେତେ ଖାଇସାରିଲୁଣି ହେଲେ ପେଟ ପୁରିଗଲା, କିନ୍ତୁ ଆହୁରି ବାକି ରହିଯାଇଛି।
ଏଇ ଆଇଟମଟା ଆମର ସ୍ପେଶାଲ, ଏଟା ସ୍ପେଶାଲ ଶୁଭଶ୍ରୀ ଆଉ ଶାନ୍ତି ପାଇଁ ହେଇଛି।
ଶୁଭଶ୍ରୀ ପାଇଁ ବନାଇଥିଲେ
ଦେଖ, ଅଣ୍ଡା ଭୁଜିଆ।
ଏଇଟା କ'ଣଟା?
ଏକ ଭୁଜିଆ।
ଏଗ ଭୁଜିଆ। ଆଉ ତ କେହି ଖାଆନ୍ତିନି ଆଇଁଷ, ଖାଲି କହିଲେ ଆମର ଏଇଟା ହେଇଛି, ଆଉ ସବୁ ଭେଜ୍।
ପାଣି ଢାଳ ଟିକେ।
ଏପଟେ ବର୍ତ୍ତମାନ ଆହୁରି ଅଛି।
ମୁଁ ତ ଖାଇ ପାରିଥାନି।
ନା, ଜଣେ ବେଲିଛି, ଜଣେ ପୁର ପକେଇଛି, ଜଣେ ଟମାଟୋ, ଜଣେ ପୋଦିନା।
ଫ୍ରାଇ ରାଇସଟା କାହାର ପ୍ଲାନ୍? ମୋର।
ଭାତ ଭାତ।
ନିଜରଟା ନିଜେ ନିଜେ କହିଦେଉଛୁ ନାଇଁ?
ହଁ,
ସମସ୍ତେ ମିଶିକି।
ସବୁଠି ଖାଉଛି।
ଏଇ ଜିନିଷ ଗୁଡ଼ା ଖାଉଛ ଭାବିକି ଏଇଟା କେହି ଖାଉନି ତ ପେଟ ଖରାପ ହେଇଯିବ କହିଦେଇଛି। ଆଜି ସକାଳୁ କେହି ଖାଇନ।
ହଁ, ଜାଣିଛି ମୁଁ।
ସର୍ଟ ରିଲ୍ ଗୋଟେ କରିଦେ ନା, ସର୍ଟ କର, ସର୍ଟ ରିଲ୍।
ପାଣି ପିଉଛି ସିଏ ଖାଲି।
ରୁହ ରୁହ, ସେମିତି ଧରିଥା, ସେମିତି ଧରିଥା, ରୁହ।
ମୋଟେ କିଛି ନାଇଁ ଦେଖା ହେଇଛି। ବସୁ ଆଗେ ଖାଇଛି। ଏଇଟା ନି ଖାଇ ପାରିଲା ନାଇଁ କେବେ।
ଏଇଟା ଛାଡ଼ିବୁ, ସର୍ଟ ରିଲ୍ କରିବୁ।
ସତରେ ଆଜି ବାଡେଇକି ଖାଇବି ମୁଁ, ଯାହା ବି ଏତେ ଖାଇଛି।
ବାସ୍ ବାସ୍, ପେଟ ହବ ତ ଦୁଶ୍ମନାନୀ ପରୀକ୍ଷା ଦେଖ।
ଦେଖେଇ ଦିଅ ଟିକେ ପେଟଟା ବାସ। ମତେ ପେଟ ନି ଦେଖାଯିବ ନା, ଟର୍କି କେତେ।
ଶାନ୍ତି,
ଆଜି ଗୁଣ୍ଡେଇକି ଖାଇବା ଚାନ୍ସ ଅଛି।
ହଁ, ଆହୁରି ଅଛି।
ଆହୁରି ଅଛି, ଦିଅ ତାହେଲେ।
ହଁ।
କାଇଁ ରଖୁଛୁ ଆଗକୁ ଯା, ମୁଁ ଦେଖିନାହିଁ ତୁ କେତେବେଳେ ପ୍ଲାନିଂ କରୁଥିଲେ।
ଆଜି ଶୁଭଶ୍ରୀ ଖାଇକି ଆଜି ପେଟ ଫାଟିବନି।
ହାତ ଧୋଇବା କଥା ଆଗେ।
ବର୍ତ୍ତମାନ ଦେଖନ୍ତୁ, ଏପଟେ ଆହୁରି ସବୁ ଅଛି, ଖାଇବା ସରିନି।
ଆରେ ରହ, ତୁ କୁଆଡେ ଦୌଡ଼ିଛୁ? ବସ।
ଆରେ
ବସ ନା। ଆରେ ବସ, ଆମେ ନେଇକି ଆସୁଛୁ ଟିକେ ବସ। ଏ ମାମା, ବସ ରେ ବାବା।
ଆଜି ଶୁଭଶ୍ରୀର ପେଟ ଫାଟିବ ନିହାତି।
ବସ ତୁ ଏଇଠି।
ଗୋଟେ ବି ଖାଇପାରୁନି।
ବସ। କଣ କିଏ ଅଛି?
ସେଇ ଏତିକି ଭେଣ୍ଡି ଏଇଟା ତ
ହଁ।
ଓହୋ, ସେଇଟା
ସେଇଟା ଖାଇଥିଲୁ।
ସେଇ ଭେଣ୍ଡିଟା ଥିଲା, ତିନିଟା ଥିଲା ପରା।
ମିଠା ଗାଁ ଆଣିଥିଲ ଯେ ବସୁ ସହିତ ଯାଇକିନା।
ହଁ, ତ ଗୋଟେ ବଡ ପଟିଆ ଥିଲା ନା?
ହଁ।
ମୁଁ ବି ୟାର ଖାଇବା ସରୁନି, ୟାର ଖାଇବା ସରୁନି,
ସବୁ ଖାଇସାରିଲା ପରେ ମତେ ନାଇଁ ଆଗରୁ କହିଦଉଛି।
ୟାର ଖାଇବା ସରୁନି।
ଫାଇନାଲି।
ଆଜି ତୁମର ପେଟ ନିହାତି ଫାଟିବ।
ଖାଇବ ସିଏ।
ନାଇଁ ନାଇଁ କର ମକେ।
ନାଇଁ କର। ଫିଲିଙ୍ଗସ୍ ବୁଝୁଛି। ଏଇ ଶାନ୍ତି ଭାଇ ତୋଟା ନା
ଏ ଶାନ୍ତି, ଟିକେ ଶୁଣ।
ହଁ, କେତେ କଷ୍ଟ ଦୌଡ଼ି ଦୌଡ଼ି ଯାଉଥିଲି।
କେତେ କଷ୍ଟ
ଗୁଲାବ ଜାମୁନଟା ମିଳିଲା ହେଲା।
ମୁଁ ସେଇଥିପାଇଁ ମୋ ପେଟଟା ଫାଙ୍କା ରଖିଛି।
ମୁଣ୍ଡ ବୁଲଉଛି, ମୁଣ୍ଡ ବୁଲଉଛି, ବାନ୍ତି ବାନ୍ତି ଲାଗୁଛି।
ମୁଁ ଚାଉମିନଟା ବୋଲି ଛାଡ଼ିଲି, ଖାଇକିରି ସାରିଲି ହିଁ ସାରିଲି।
ଗୁଡ ନ୍ୟୁଜ।
ଯାଉଛନ୍ତି ଖାଇବା। ଏ ଭଗବାନ, ଶାନ୍ତି, ଆଉଥରେ କହିଲୁ, କହନା ଟିକେ। ଓହୋ, ଏ ଶୁଭଶ୍ରୀ, ଆଜି ତୁମ ନାମ ନେଲ ଭଲ କି? ଆଜି ତମେ କଣ ପାଇଁ ଆସୁଥିଲ କୁହ? ମାନେ ଡାକୁ ଆଜି ତୁମ ସତରେ ଆଜି ତାହେଲେ ତୁମର ନିହାତି ପେଟ ଫାଟିବ ମତେ ଯାହା ଲାଗିଲେନି।
ବିଛଣା ଲାଗିଛି। ମୋ ପାଇଁ 8ଟା ରାତିଆ।
ନା, ଆଜି ମୁଁ ରାତିରେ ଖାଇବିନି ବୋଧେ। ସତରେ କଣ କଲା ସେ?
କିଛି କରି ନାହିଁ।
ଆସ, ଅନ୍ଦର ଆସ, ଅନ୍ଦର। ଶାନ୍ତି, ଶାନ୍ତି ଆଜି ନିହାତି ମହୁଲି ମା ଦେଇ ଦେଇଛ ମତେ ତାକୁ ଚୁପକିରି। ଇଏ ଚୁପକିରି ରଖିଥିଲା ରେ।
शादी करोगे, मुझसे शादी करोगे? आहा आहा, তোমার ବ୍ୟାଚଲର ଲାଇଫ ସରିଗଲା।
କାନ୍ଦ, ତୁମେ କାନ୍ଦ ସବୁ। ହଉ ଦିଅ, ତୁମେ ତ କହିକି କନ୍ଦେଇଦେଲ।
ମିତରେ।
ଆଉ
ଏଇ ଇନାରୁ କି କାନ୍ଦ ନାଇଁ, ବାହାଘରରେ ଲୁହ ବାହାରିଆନି ବା, ସତ କଥା।
ଶାନ୍ତି।
ଲାଷ୍ଟ ଲାଷ୍ଟ।
ହଁ, ଟିକେ ଟିକେ
ହାଲକା ହାଲକା ଟିକେ ଟିକେ।
କି ଫଟୋ ଉଠେଇବୁନି?
ମତେ ଫାଷ୍ଟ କି
ହଁ, ତମେ ଦି ଜଣ ଚାଲ। ତୁ ଖୁଆଇବୁ କି ମତେ? କହୁଛି ହେଲା।
ଜାଗା ଜାଗା ଲଗେଇ ଲଗେଇ।
ହାତରେ ବି ନାହିଁ ନେଇକି ଲଗେଇଦେବି। ଟିକେ ଟିକେ ଲାଗୁଛନ୍ତି।
ଭିତରେ।
ଓହୋ, ନାଚ ଟିକେ। ଏଇ ଫଟୋ ଉଠେଇବା ମୋର।
କହୁଛି ହେଲା।
ଜାଗା ଜାଗା ଲଗେଇ ଲଗେଇ।
ହାତରେ ବି ନାହିଁ ନେଇକି ଲଗେଇଦେବି। ଟିକେ ଟିକେ ଲାଗୁଛନ୍ତି।
ଭିତରେ।
ଓହୋ, ନାଚ ଟିକେ। ଏଇ ଫଟୋ ଉଠେଇବା ମୋର, ବଲ୍ ନାହିଁ ଆସିବ ନହେଲେ। ଖାଇସାରିବା ପରେ କେମିତି ବାସନ ଧୋଉଛନ୍ତି ଆଉ ବହୁତ ଭଲ କାମ କରୁଛନ୍ତି ଯେ ଅବଶ୍ୟ ତାଙ୍କର ପାହାଡ଼ ଉପରୁ ଦେଖନ୍ତୁ, ଏଇଟା ତାଙ୍କର ପାହାଡ଼, ଇଏ ହେଉଛି ତାଙ୍କର ଝରଣା। ବହୁତ ମସ୍ତ ଭାବରେ ଧୋଉଛନ୍ତି। ଆଉ ଏଇ ପାଣି ଯେବେ ଧୋଇବ ପୁରା ସଫା ବି ହେଇଯିବ ପୁରା। ଝରଣା ପାଣି ତ ଜାଣିଛନ୍ତି ଆପଣ, ପିଇଲେ ବି ମିଠା ଯେମିତି, ମାନେ ତା ପାଣିରେ ଧୋଇଲେ ସେମିତି ସମସ୍ତେ ସଫା ବି ହେଇଯିବେ, ସବୁ ସଫା ବି ହେଇଯିବ ସବୁ ବାସନ ବି। ଦେଖନ୍ତୁ କେତେ ଚିକ୍ ଚିକ୍ ମାରୁଛି। ବହୁତ ଗୁଡ୍ ଜବ୍। ସେମାନେ ଖାଇସାରିବା ପରେ ତାଙ୍କ ଯାହା ଖାଇଥିଲେ ସେ ସବୁ ବର୍ତ୍ତମାନ ହଜମ କରିଦେଲେନି। ବର୍ତ୍ତମାନ ମୋତେ ଲାଗୁଛି ଆଉ ଟିକେ ବୋଧେ ରଖିଥିବେ ପ୍ରାୟ ଲୁଚେଇକି, ହେଟା ଯାଇକି ଏବେ ଖାଇବେ କ'ଣ, ମାନେ ହଜମ ହେଇଗଲା ନା। ଆଉ ହେଇଗଲା ତାଙ୍କ ବାସନ ଧୁଆ। Good, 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 very good, good job.
ଆଜି ବ୍ୟାଚଲର ପାର୍ଟି ଆପଣଙ୍କୁ କେମିତି ଲାଗିଲା?
ଆପଣଙ୍କୁ କଣ, ଆପଣଙ୍କୁ କଣ, ସେ ସାଙ୍ଗଟା ପା।
କୁହନ୍ତୁ କିଛି ଏକ୍ସପିରିଏନ୍ସ।
ବହୁତ ଭଲ ଲାଗିଲା ତୁମ ସହିତ ଟାଇମଟା କଟେଇକି, ବହୁତ ମୋମେଣ୍ଟଟା ମନେ ରହିବ। ଆଉ କଣ କହିବି, thank you ଆଉ।
Welcome.
Welcome.
Welcome, welcome.
ଆଉ କଣ କହିବି, ସମସ୍ତଙ୍କର ତ ଏଇନା ତ ତାର ବ୍ୟାଚଲର ଲାଇଫ ସରିଯିବ, ତେଣୁକରି ଆଉ ଇଏ କରିହେବନି। ତେଣୁକରି ସେଥିପାଇଁ ଯେଉଁମାନେ ବି ଅଛନ୍ତି ସମସ୍ତେ, ଯାହାର ମ୍ୟାରେଜ ଅଛି ସାଙ୍ଗମାନଙ୍କର, ସମସ୍ତେ ବ୍ୟାଚଲର ପାର୍ଟି ଗୋଟେ ଗୋଟେ ରଖନ୍ତୁ। ସେଇଟା ଆଉ କେବେ ଆସିବନି।
କେବେ ଆସିବନି, ସତ କଥା। ସେଇଟା ହିଁ ଗୋଟେ ମୋମେଣ୍ଟ ଯୋଉଠି କି ସବୁ ସାଙ୍ଗମାନେ ଏକାଠି ହୁଅନ୍ତି।
ହେଇପାରିବ।
ଆମ ପରିକା ପାଗଳାମି କରିପାରିବ।
ଟିକେ ତ ଫାଜଲାମି ଗୋଟେ ଦିନ
ଚଗଲାମି।
ଆଉ ଆମ ଫାଜଲାମି ତ ଯଦି ଯାହାକୁ ଯାହା ଖରାପ ଲାଗିଥିବ
ଲାଗିଥିବ ଆଉ ସରି।
ତ I am sorry.
ଗୋଟେ ଦିନ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ ବି କରିବେ।
ଭଲ ଲାଗିଥିବ ପ୍ଲିଜ କମେଣ୍ଟ କରିବେ, ଏଇ Thank you.
Next ଭିଡିଓରେ ଦେଖା ହେବା।
ପଳଉଛି ତାହେଲେ।